ଶ୍ରୁତି ସାହିତ୍ୟକୁ ମୋର ନମସ୍କାର। ଆଜିର କବିତା ମୋ ଗାଁର କଥା। ଗାଁର ବଦଳି ଗଲାଣି ଚିରାଚରିତ ପୁରୁଣା ଗାଥା, ଆମ ଗାଁର କଥା। ପିଲାମାନେ ଖେଳକୁଦ ଭୁଲି ତ ଗଲେଣି, ପରମ୍ପରା ପୁରୁଣା ହେଲାଣି, ନିଜ ଭିତରେ ପ୍ରତିଭା ଲୁଚି ଗଲାଣି। ଘରେ ଘରେ ଢିଙ୍କି ଲୁଚି ଗଲାଣି, ଚିକମିକ କରି ଧାନରୁ ଚାଉଳ ବାହାରିଲାଣି। ଜେଜେବାପା ଅମଳର କଥା ଲୁପ୍ତ ହେଲାଣି, ଜଡ଼ାରାଇ ଆଉ କିଏ ପେଶିଗଲାଣି। ରୋଷେଇ ଘରୁ ବାହାରୁନି ଆଉ ଖାଦ୍ୟରୁ ବାସ, କଖାରୁ ଫୁଲର ପିଠା, ବଡ଼ି ବାଇଗଣ ଭତ୍ତା। ଗାଁର ବଦଳି ଗଲାଣି ଚିରାଚରିତ ପୁରୁଣା ହେଲାଣି ଗୀତା ଭାଗବତ, ଆମ ଗାଁର କଥା। ଗାଁ ଦାଣ୍ଡରେ ଗାଈ ବଳଦ ଦିଶୁ ତ ନାହିଁ, ଗାଁ ପୋଖରୀରୁ କିଏ ବା କଇଁ ତୋଳିବ କାହିଁ? ଭାଇ ଭାଇ ଭାବ ଆଉ ତ ନାହିଁ, ଡକାଡକି ହୋଇ କେହି କୁଆଡ଼େ ଯା ଆସ କରୁ ତ ନାହିଁ। ଗାଁରେ ନାହିଁ ଗାଈ ବଳଦ, କାଳି ଗାଈ କ୍ଷୀର ମିଳିବ କାହିଁ? ଘରେ ଘରେ ସଭିଙ୍କର ଫଟଫଟିଆ, କିଏ ବା ଚାଲୁଛି ଆଉ? ଚାଲିବା ଦେହ ପାଇଁ କେତେ ହିତକର, ସବୁ ପୁରୁଣା କାଳିଆ କହି ବୁଲନ୍ତି ସେଇ। ଗାଁର ବଦଳି ଗଲାଣି ଚିରାଚରିତ ପୁରୁଣା ଗାଥା, ଆମ ଗାଁର କଥା। ବସନ୍ତ ଆସି ଫେରିଗଲାଣି, କୋଇଲିର ମଧୁର ସ୍ୱର ଆଉ ଶୁଭୁ ତ ନାହିଁ। ତୁଳସୀ ଚଉରା ମୂଳେ ଦୀପ ଆଇ ଜଳୁନି, ତୁଳସୀ ଚଉରା ମୂଳେ ଦୀପ ଆଉ ଜଳୁନି। ଶାଶୁ ବୋହୂର ଆଉ ପଡ଼ୁନି, ଶାଶୁ ବୋହୂର ଆଉ ପଡ଼ୁନି। ଗାଁରେ ବଦଳି ଗଲାଣି ଚିରାଚରିତ ପୁରୁଣା ଗାଥା, ଆମ ଗାଁର କଥା, ଆମ ଗାଁର କଥା।